ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ତାତି ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ପ୍ରାକ୍ ମୌସୁମୀ ବର୍ଷା ପରେ ସାରା ରାଜ୍ୟକୁ ମୌସୁମୀ ଛୁଇଁଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ମଧ୍ୟମରୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବାରୁ ଏହା ପ୍ରଭାବରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ କାର୍ଯ୍ୟାଳୟ। ସୋମବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ବର୍ଷା ଫଳରେ ଉପକୂଳ ଓଡ଼ିଶାରେ ଦିନରେ ତାତି ଓ ଗୁଳୁଗୁଳି କମିବା ସହ ପାଗରେ ପରିବର୍ତ୍ତନ ହୋଇଛି। ମୌସୁମୀ ବାୟୁ ସକ୍ରିୟ ହେବା ପରେ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ସର୍ବାଧିକ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ପଛକୁ କଟକର ବାଙ୍କିରେ 165 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲାର ସରପଡ଼ାରେ 75 ମିଲିମିଟର, ଅନୁଗୁଳ ତାଳଚେରରେ 70 ମିଲିମିଟର, ବାଲେଶ୍ୱର ବାହାନଗାରେ 69 ମିଲିମିଟର, ଗଞ୍ଜାମର ଶେରଗଡ଼ରେ 66 ମିଲିମିଟର, ଖୋର୍ଦ୍ଧାର ବୋଲଗଡ଼ରେ 66 ମିଲିମିଟର ଓ ସମ୍ବଲପୁରର ବୁର୍ଲାରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, Odisha reporter.